ଆମେ କାନ ଭିତରେ ଯଦି କୌଣସି ଜିନିଷ ପୁରିଗଲା, ତେବେ ସେଇଟା ଆମେ ଏମର୍ଜେନ୍ସି ତ କହିବା, କିନ୍ତୁ ଏମିତି ଡାଇହାର୍ଡ଼ ଏମର୍ଜେନ୍ସି ନାହିଁ ଯେ ଯେଉଁଟାକି ନାକ ଭିତରେ ପୁରିଲେ କିମ୍ବା ପାଟିରେ ଗିଳିଦେଲେ ଯେଉଁଟାକି ଡାଇହାର୍ଡ଼ ଏମର୍ଜେନ୍ସି ଆମେ କହୁ। କାନ ଭିତରେ ପୁରେଇଲେ ସେଟାକୁ ସେ କୁଆଡ଼େ ଯିବନି, କାରଣ ସେ ଭିତରେ କିଛି ରାସ୍ତା ନାହିଁ, ତା ଭିତରେ ଆମର ପରଦାଟା ଅଛି ଯେ ସେଟାକୁ ଫର୍ଦର କିନ୍ତୁ ସେଟାକୁ କାଢ଼ିବାକୁ ଘରେ ଚେଷ୍ଟା କରିବେନି କେବେ। ନମସ୍କାର, ମୁଁ ଡକ୍ଟର ପ୍ରିୟଜିତ ପାଣିଗ୍ରାହୀ, ENT specialist. ଆଜି ମୁଁ କାନଜନିତ କମନ୍ ସମସ୍ୟା ଓ ତା'ର ଉପଚାର କେମିତି କରିବେ କହିବାକୁ ଚାହୁଁଛି। କାନଜନିତ କମନ୍ ସମସ୍ୟା ଛୁଆମାନଙ୍କର ଦେଖିବାକୁ ଗଲେ ସେଇଟା ହେଲା ଯାହା ବି ଆମେ ତାଙ୍କେ ଛୁଆମାନେ କାନ ଭିତରେ ପୂରେଇ ଦିଅନ୍ତି। ଆମେ କାନ ଭିତରେ ଯଦି କୌଣସି ଜିନିଷ ପୁରିଗଲା, ତେବେ ସେଇଟା ଆମେ ଏମର୍ଜେନ୍ସି ତ କହିବା, କିନ୍ତୁ ଏମିତି ଡାଇହାର୍ଡ଼ ଏମର୍ଜେନ୍ସି ନାହିଁ ଯେ ଯେଉଁଟାକି ନାକ ଭିତରେ ପୁରିଲେ କିମ୍ବା ପାଟିରେ ଗିଳିଦେଲେ ଯେଉଁଟାକି ଡାଇହାର୍ଡ଼ ଏମର୍ଜେନ୍ସି ଆମେ କହୁ। କାନ ଭିତରେ ପୁରେଇଲେ ସେଟାକୁ ସେ କୁଆଡ଼େ ଯିବନି, କାରଣ ସେ ଭିତରେ କିଛି ରାସ୍ତା ନାହିଁ, ତା ଭିତରେ ଆମର ପରଦାଟା ଅଛି ଯେ ସେଟାକୁ ଫର୍ଦର କିନ୍ତୁ ସେଟାକୁ କାଢ଼ିବାକୁ ଘରେ ଚେଷ୍ଟା କରିବେନି କେବେ, କାରଣ ଘରେ କାଢ଼ିବାକୁ ଚେଷ୍ଟା କଲେ ଆପଣ ପରଦାଟାକୁ ମାଡ଼ କରିବାର ସମ୍ଭାବନା ଥାଏ। ତ ତୁରନ୍ତ ଡାକ୍ତରଙ୍କୁ ଦେଖେଇକିରି ସେଟାକୁ ବାହାର କରିଦେବେ। ଦ୍ୱିତୀୟ ହେଲା କାନରୁ ପାଣି ବାହାରିବା। କାନରୁ ପାଣି ବାହାରୁଛି ଛୁଆମାନଙ୍କର ମାନେ ଡେଫିନେଟଲି ତା'ର ଟନ୍ସିଲାଇଟିସ୍ ଅଛି କିମ୍ବା ଆଡିନଏଡ଼୍ ଅଛି କିମ୍ବା ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ଅଛି, ଯାହାଦ୍ୱାରା କି ମିଡ଼ିଲ୍ ଇୟର୍ ଇନଫେକ୍ସନ୍ ହେଇକରି କାନ ପରଦା କଣା ହେଇକରି ପାଣି ବାହାରୁଛି। ଯଦି କାନରୁ ପାଣି ବାହାରୁଛି, ତେବେ ସାଙ୍ଗେ ସାଙ୍ଗେ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରି ଶୁଖାଇବାକୁ ପଡ଼ିବ। ଯଦି ସେ 3 ମାସ ୱେଟ୍ କରିବାକୁ ପଡ଼ିବ। ଯଦି ଆପେ ଆପେ ଶୁଖିଯାଉଛି, କିଛି ଅସୁବିଧା ନାହିଁ। ଯଦି ଆପେ ଆପେ ଶୁଖୁନି, ପରସିଷ୍ଟେଣ୍ଟ କଣା ମାନେ ହୋଲ୍ ହେଇକି ରହୁଛି, ତେବେ ତା'ର ଅପରେସନ୍ ଦରକାର। ଯଦି ବୟସ୍କ ଲୋକମାନଙ୍କର ହେଉଛି, ସେ ଫାଷ୍ଟ ଆମେ ନାକଟାକୁ ଦେଖିବା, କାରଣ କାନକୁ ନାକକୁ ସବୁବେଳେ କନେକ୍ସନ୍ ଥାଏ। ଯଦି କାନ ନାକ ଭିତରେ ଯଦି ହାଡ଼ କେତେ ଜଣଙ୍କର ବଙ୍କା ଥାଏ କିମ୍ବା ମାଂସ ବଢ଼ିଥାଏ, ଯଦି ସେ ରେସ୍ପିରେଟରୀ ନାକର ଶ୍ୱାସ ଦ୍ୱାରଟା ଯଦି କୌଣସି ଅବଷ୍ଟ୍ରକ୍ସନ୍ ଥାଏ, ତେବେ ତାହା ଯୋଗୁଁ ବି କାନର ସମସ୍ୟା ଦେଖାଯାଏ। ଯଦି ସେ ସେମିତି ଅବଷ୍ଟ୍ରକ୍ସନ୍ କ'ଣ ରହୁଛି, ଆମେ ତାହାର କରେକ୍ସନ୍ ଫାଷ୍ଟ କରିବାକୁ ପଡ଼ିବ। ଯଦି ଅବଷ୍ଟ୍ରକ୍ସନ୍ ଠିକ୍ ନାହିଁ, ମାନେ ଠିକ୍ ଅଛି ସବୁ, କାନରୁ ପାଣି ବାହାରୁଛି, ତେବେ ଆମେ ପର୍ଦ୍ଦାକୁ ନୂଆ ପରଦା ପକାଇବାକୁ ପଡ଼ିବ, ଯେଉଁଟାକି ଆମେ ମେଡ଼ିକାଲ ଟର୍ମରେ ଟିମ୍ପାନୋପ୍ଲାଷ୍ଟି କହୁଛୁ।